ନମସ୍କାର ଦର୍ଶକ ବନ୍ଧୁ, ସୁନୈନା ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବୁଲବୁଲ ଦେବୀ ବସିକି ସବୁକିଛି ଭାବୁଛନ୍ତି, କେମିତି ସେ ମେଡ଼ିସିନ ଖାଇଛନ୍ତି ଆଉ ସେ ମେଡ଼ିସିନ ଖାଇକି ଯେମିତି ମରିବାର ଅଭିନୟ କରିଛନ୍ତି, ଠିକ୍ ଟାଇମ୍ରେ ପାଗଳ ହେଇକି ନାଚିଛନ୍ତି। ଏହାପରେ ଜାଣି ଶୁଣିକି ସେ ଗ୍ରାଇଣ୍ଡରରେ ଲଙ୍କା ପକାଇକି ଜାର୍ ତାକୁ ଖୋଲି ଦେଇକି ନିଜ ମୁହଁରେ ଲଗେଇଛନ୍ତି ସବୁକିଛି। ତ ଏହାପରେ କହିଛନ୍ତି, ସୁନୈନା, ମୁଁ କେବଳ ତୋଠୁ ପ୍ରତିଶୋଧ ନେବାକୁ ଏମିତି କରିଛି। ବିବେକ କ'ଣ କହୁଥିଲା? ବିବେକ କହୁଥିଲା ମୋ ସୁନୈନା, ବିବେକ ହେଉଛି ମୋ ଜୀବନ, ମୁଁ ମୋ ଜୀବନକୁ କେବେ ମୋ ଠାରୁ ଅଲଗା କରିପାରିବିନି। ଆଉ ମୁଁ ବିବେକର ସହାନୁଭୂତି ପାଇବା ପାଇଁ ଏମିତି କରିଛି। ସୁନୈନା ମୋର, ସୁନୈନା ମୋ କଥା ମାନିବ, ସୁନୈନା ମୋ ସହିତ ରହିବ, ସୁନୈନା ମୋର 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 ନୁହେଁ ନା। ସୁନୈନା, ମୁଁ ତୋତେ ଜମାରୁ ବି ଛାଡ଼ିବିନି। ବୁଲବୁଲ ଦେବୀ ଫଟୋକୁ ବିବେକଙ୍କର ଛାତିରେ ଜାବୁଡ଼ି ଧରିକି କହିଛନ୍ତି, ବିବେକ ହେଉଛି ମୋ ପୁଅ, ମୁଁ ତାକୁ କେବେ ଅଲଗା ହେବାକୁ ଦେବିନି, ସିଏ ମୋ ପୁଅ କହିକି କାନ୍ଦିବାକୁ ଲାଗିଛନ୍ତି। ଏପଟେ ସୁନୈନା କହିଛନ୍ତି, ଆଚ୍ଛା ବାବା, ତୁମେ ଜମାରୁ ଟେନସନ୍ ନିଅନି, ମୁଁ ମମିଙ୍କର ବହୁତ ଯତ୍ନ ନେବି, ତାଙ୍କର କିଛି ବି ଅସୁବିଧା ହେବନି। ତୁମେ ଆଗେ ଗଲ ଫ୍ରେଶ୍ ହେଇଯିବ, ମୁଁ ପାଣି ନେଇକି ଆସୁଛି। ଏହାପରେ ବିବେକ କହିଛନ୍ତି ହଁ। ସୁନୈନା ବୋତଲ ନେଇକି ଯିବା ପୂର୍ବରୁ ତାଙ୍କ ପାଦ ପାଖରେ ବଲ୍ ପଡ଼ିଛି। କହିଛନ୍ତି, ଆରେ ବିବେକ ବାବୁ, ଏଇଟା ମମିଙ୍କ ଫେଭରାଇଟ୍ ବଲ୍, ମୁଁ ଯାଉଛି ଏଇଟା ମମିଙ୍କ ରୁମ୍ରେ ତାଙ୍କୁ ଦେଇ ଦେଇକି ଆସିବି। ବିବେକ କହିଛନ୍ତି ହଁ। ବୁଲବୁଲ ଦେବୀ ବିବେକଙ୍କ ଫଟୋ ଧରିକି କହୁଛନ୍ତି, ବିବେକ ହେଉଛି ମୋ ଜୀବନ, ମୁଁ ସିନା ତାକୁ ଜନ୍ମ ଦେଇଛି ଶରୀରରୁ ଅଲଗା କରିକି, କିନ୍ତୁ ଏବେ ସିଏ ମୋ ଜୀବନ, ମୁଁ ତାକୁ କେବେ ବି ମୋ ଠାରୁ ଅଲଗା ହେବାକୁ ଦେବିନି। ଆଉ ମୁଁ ଜାଣିଥିଲି ସେ ବି ମୋତେ ବହୁତ ଭଲ ପାଏ, ସେଥିଲାଗି ତ ମୋ ମରିବା ଖବର ଶୁଣିକି ସେ ଜମାରୁ ସହିପାରିଲାନି। ମୁଁ ତା ବିଶ୍ୱାସ ନିଶ୍ଚିନ୍ତ ଜିତିବି, ଆଉ ମୁଁ ତା ଲାଗି ଯମ ସହିତ ବି ଲଢ଼ିଯିବି। ଏ ସୁନୈନା କ'ଣ? ବୁଲବୁଲ ଦେବୀ ଆସିକି ଲୁହ ପୋଛିକି ଫୁଲ ତୋଡ଼ା ଧରିକି ଗୋଲାପ ଫୁଲର ବସିଛନ୍ତି ଚେୟାର ଉପରେ, ଆଉ ଗୋଟେ ଗୋଟେ ଫୁଲ ଛିଡ଼େଇକି ଫୋପାଡ଼ିକି କହିଛନ୍ତି ରାଗିକି, ସୁନୈନା, ଏବେ ତ ମୁଁ କେବଳ ମୋ ବିବେକର ଭଲ ପାଇବା ଜିତିଲି, ବହୁତ ଜଲ୍ଦି ମୁଁ ତୋତେ ଏଇ ଘରୁ ବି ବାହାର କରିଦେବି, ମୋ ବିବେକର ଜୀବନରୁ ସବୁଦିନ ପାଇଁ କାଢ଼ିକି ଫୋପାଡ଼ି ଦେବି। ବୁଲବୁଲ ଦେବୀ ଚୌଧୁରୀ ଏବେ ତୋତେ ଏ ଘରୁ କାଢ଼ିକି ସବୁଦିନ ପାଇଁ ଫୋପାଡ଼ି ଦେବ ସୁନୈନା। ଯେମିତି ସୁନୈନା ଆସିଯାଇଛନ୍ତି, ସୁନୈନାଙ୍କୁ ସାମ୍ନାରେ ଦେଖି ବୁଲବୁଲ ଦେବୀ ଅଭିନୟ କରିବାକୁ ଲାଗିଛନ୍ତି। ଏହାପରେ ସୁନୈନା କହିଛନ୍ତି, ଇଏ କ'ଣ ମମି, ପୁରା ଘରଟା ଯାକ ଅସନା କରିଦେଇଛନ୍ତି ଆପଣ। ନା ତମର କ'ଣ ଗଲା, ମୋ ମାମା ମୋତେ ଦେଇଛନ୍ତି, ମୁଁ ଘର ଅସନା କରିବି ନା? ଏଇ ବଲ୍ଟା ଆପଣଙ୍କର ଫେଭରାଇଟ୍ ବଲ୍ ନା, ଆମ ରୁମ୍ରେ ଛାଡ଼ି ଦେଇକି ଆସିଥିଲେ, ମୁଁ ସେଥିପାଇଁ ନେଇ ଆସିଛି, ଆପଣ ଏବେ ଶୋଇପଡ଼ନ୍ତୁ, ମୁଁ ଘର ସଫା କରିଦେବି। ତ ସେ କହିଛନ୍ତି, ନାଇଁ, ମୁଁ ଜମାରୁ ଶୋଇବିନି, ମୋତେ ନିଦ ହେଉନି, ମୋ ପାପା କୁଆଡ଼େ ଗଲେ, ମୋତେ ଲୋରି ଗାଇକି ଶୁଣାଇଲେ ମୁଁ ଶୋଇବି। ବିବେକ ଆସିକି କହିଛନ୍ତି ଆଉ କହିଛନ୍ତି, ପାପା ଆସିଯାଇଛନ୍ତି ବେଟା, ଏବେ ଲୋରି ଗାଇକି ତୁମକୁ ଶୁଣେଇବେ। ନାଇଁ, ମୋ ପାପା ଆସିଗଲେ, ମୋ ପାପା ଆସିଗଲେ। ତ ସେ ମୁହଁ ମୋଡ଼ିକି ସୁନୈନାକୁ ଯାଇକି ତାଙ୍କ ପାଖରେ ବିବେକକୁ କହିଛନ୍ତି, ଚାଲ ବେଟା। ନା ବାପା ଚାଲ କହିକି ତାଙ୍କୁ ଟାଣି ଟାଣି ନେଇକି ଆସୁଛନ୍ତି। ତ ସେ ଆସିଛନ୍ତି, ତାଙ୍କୁ କହିଛନ୍ତି, ମୁଁ ଏଇଠି ମୁଣ୍ଡ ଦେଇକି ଶୋଇବି। ବିବେକ କହିଛନ୍ତି ହଁ। ତ ସେ ବିବେକଙ୍କ କୋଡ଼ରେ ମୁଣ୍ଡ ଦେଇକି ଶୋଇଛନ୍ତି। ଏହାପରେ ସେ ଯେମିତି ଲୋରି ଗାଇଛନ୍ତି, ସୁନୈନା ଖୁସି ହେଇଯାଇଛନ୍ତି। କିନ୍ତୁ ବୁଲବୁଲ ଦେବୀ ସୁନୈନାକୁ ଦେଖିକି ମନେ ମନେ କହିଛନ୍ତି, ଏବେ ତ ମୁଁ ଖାଲି ମୋ ବିବେକକୁ ମୋ ନିଜର କଲି, ଏବେ ଧୀରେ ଧୀରେ ଦେଖ ମୋ ବିବେକ ଜୀବନରୁ ତୋତେ କାଢ଼ିକି ସବୁଦିନ ପାଇଁ କେମିତି ଫୋପାଡ଼ି ଦେବି, ତୁ ଖାଲି ଦେଖି ଚାଲ, ନା ରହିବ ବାଉଁଶ ନା ବାଜିବ ବଇଁଶୀ। ଏପଟେ ଯେମିତି ସକାଳ ହେଇଛି, ବାର୍ଥଡ଼େ ସେଲିବ୍ରେସନ୍ କରାଯାଇଛି ପରୀଙ୍କର, ତ ସେ ସମସ୍ତଙ୍କର ଆଶୀର୍ବାଦ ନେଇଛନ୍ତି ଆଉ ସମସ୍ତେ ତାଙ୍କୁ ହାପି ବାର୍ଥଡ଼େ ୱିଶ୍ କରିଛନ୍ତି। ବୁଲବୁଲ ଦେବୀ ଛୁଆଙ୍କ ଭଳି ଆସି କହିଛନ୍ତି, କେକ୍ ମିଳିବ? ଆରେ ବା, ହାପି ବାର୍ଥଡ଼େ କେକ୍ ମିଳିବ ତ ପାପା, କେକ୍ ମିଳିବ? ବିବେକ କହିଛନ୍ତି, ହଁ ବେଟା, କେକ୍ ମିଳିବ। ତ ସେ ପୁରା ଛୁଆଙ୍କ ଭଳି ହେଇଛନ୍ତି। ତ ଠିକ୍ ସେତିକିବେଳେ ପରୀକୁ ସମସ୍ତେ ବାର୍ଥଡ଼େ ୱିଶ୍ କରୁଛନ୍ତି ଆଉ ବବଲୁ ବି। ତ ଠିକ୍ ଗୁଡ଼ିଆ ଯେମିତି ଯାଇକି ବାର୍ଥଡ଼େ ୱିଶ୍ କରୁଛନ୍ତି, ପରୀ କହିଛନ୍ତି, ଇଏ କ'ଣ ଗୁଡ଼ିଆ, ତୁ ଏଇଟା ହ୍ୟାଣ୍ଡମେଡ଼୍ ଡ୍ରଇଂ ନେଇକି ଆସିଛୁ, ଆଜିକାଲି କ'ଣ ଏଗୁଡ଼ା ଚଳୁଛି? ତ ଏହାପରେ ତାଙ୍କୁ ଆକାଶ ବୁଝେଇଛନ୍ତି, କହିଛନ୍ତି, ପରୀ, ମାର୍କେଟରେ ବହୁତ ପ୍ରକାର ମିଳିଯିବ, କିନ୍ତୁ ଯିଏ ହ୍ୟାଣ୍ଡମେଡ଼୍ କରିଥାଏ ନା, ସେଥିରେ ତା'ର ପରିଶ୍ରମ ଲୁଚିକି ରହିଥାଏ, ତୁ ବୁଝିପାରୁଛୁ ତ? ଏଥିରେ ସ୍ନେହ ଶ୍ରଦ୍ଧା ତା'ର କେତେ ଭଲ ପାଇବା ଥାଏ, ଆକୁ ସବୁଦିନ ସମ୍ଭାଳିକି ରଖିବୁ। ନା ଆଜ୍ଞା ବାପା। ତ ଏହାପରେ ସେ ଗୁଡ଼ିଆକୁ କହିଛନ୍ତି, thank you ଗୁଡ଼ିଆ। ଏହାପରେ ସୁନୈନା ଯାଇ କହିଛନ୍ତି, ହାପି ବାର୍ଥଡ଼େ ପରୀ। ନା ସାନମା, ଇଏ କ'ଣ କରୁଛ, ମୋର ହେୟାର ଷ୍ଟାଇଲ୍ ଖରାପ ହେଇଯିବ।
ତ ସାଙ୍ଗେ ସାଙ୍ଗେ ପ୍ରିୟା କହିଛନ୍ତି, ତୁ ଇଏ କ'ଣ କହୁଛୁ ପରୀ, ଇଏ ତୋର ପ୍ରଥମ ମା ନା? ପ୍ରଥମ ମା? ତ ଏହାପରେ ସେ ଭାବିବାକୁ ଲାଗିଛନ୍ତି। ଯେତେବେଳେ ସେ ଛୁଆଟିକୁ ଖେଳାଉଥିଲେ ବିବେକ ଆଉ ସିଏ, ତ ସେ ବିବେକକୁ ଦେଖିବାକୁ ଲାଗିଛନ୍ତି। ପ୍ରିୟା କହିବା ପୂର୍ବରୁ ସୁନୈନା ମନା କରିଦେଇଛନ୍ତି, କହିଛନ୍ତି ନାଇଁ, ତମେ ଗୁଡ଼ିଆ ଠାରୁ ବଡ଼ ନା, ସେଥିଲାଗି ମୋର ବଡ଼ ଝିଅ ହେଲ ନା। Thank you ସାନ ମା। ତ ସମସ୍ତେ ଯେତେବେଳେ ଖୁସି ହେଇଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।